ପୁରୀ ହେଉ କିମ୍ବା ପରଟା ହେଉ କିମ୍ବା ନାନ୍ ହେଉ, ସବୁଥିରେ ଆଳୁ ତରକାରୀଟି ଜବରଦସ୍ତ ଲାଗିବ। ଏହାର ଲୁକ୍ ଦେଖି ଆପଣ ଜାଣିପାରୁଥିବେ ଏହା କେତେ ଟେଷ୍ଟି ଆଉ ଡେଲିସିୟସ୍ ବନିକି ତିଆରି ହେଇଛି। ଏଇ ଏବେ ପଞ୍ଚୁକ ଚାଲିଛି ଏବଂ ମାର୍ଗଶିର ମାସ ଗୁରୁବାର ପଡ଼ୁଛି। ଏଇସବୁରେ ଯଦି ଏ ଘିଅରେ ଯଦି ତିଆରି ହେଇଥିବ, ତାହେଲେ ଏଇସବୁ ପୂଜା ପର୍ବଣିରେ ଆମେ ଖାଇପାରିବା ଆଉ ବହୁତ ହି ଡେଲିସିୟସ୍ ହେଇକି ବନିକି ତିଆରି ହେଇଛି। ବାଇ ଦ we, ମୁଁ ପଦ୍ମିନୀ ଫ୍ଲେଭର୍ସ କିଚେନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଳୁ ତରକାରୀ ପ୍ରସ୍ତୁତ କରିବା ପାଇଁ ଏଇଭଳି ସାଇଜ୍ର ଛୋଟ ଆଳୁ ନେଇଯାଇଛି। ଯଦି ଆପଣଙ୍କ ପାଖରେ ବଡ଼ ଆଳୁ ଥିବ ବି ଆପଣ ସେଥିରେ ନେଇକି ବନେଇ ପାରିବେ। ଏସବୁକୁ ପ୍ରଥମେ 5 ମିନିଟ୍ ପାଇଁ ପାଣିରେ ଭେଦେଇ ସାରିଲା ପରେ ଧୋଇକି ବାହାର କରିଦେଲେ ତା ଦେହରେ ମାଟି ଆଉ ରହିନଥାଏ। ତାପରେ ଆମେ କ'ଣ କରିବା ନା, ସେସବୁକୁ ଏବେ ଏସବୁକୁ ଭଲ କରି ଧୋଇକି ଆମେ ପ୍ରେସର୍ କୁକର୍ରେ 3ରୁ 4 ସିଟି ହେଲା ପର୍ଯ୍ୟନ୍ତ ପାଣି ଦେଇକି ସିଝେଇଦେବା। ଏବେ ଯେ ପର୍ଯ୍ୟନ୍ତ ଆମର ଆଳୁ ସିଝୁଛି, ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି, ତା ସାଙ୍ଗକୁ 1 ଇଞ୍ଚର ଅଦା ନେଇଛି ଆଉ 3ରୁ 4ଟି କଞ୍ଚା ଲଙ୍କା ନେଇକି ଏସବୁକୁ ଭଲ ଭାବରେ ଗୋଟେ ଗ୍ରାଇଣ୍ଡରରେ ନେଇକି ଗ୍ରାଇଣ୍ଡ କରିଦେବା। ଏସବୁକୁ ଗ୍ରାଇଣ୍ଡ ହେଇସାରିଲା ପରେ ଗୋଟେ ହେମଦସ୍ତା ମୁଁ ନେଇଛି, ସେଥିରେ ଆମେ ଗରମ ମସଲା ସବୁକୁ କୁଟିଦେବା। ଏଥିରେ ଅଳେଇଚ ମୁଁ 4ରୁ 5ଟା ନେଇଛି, ଡାଲଚିନି 2 ଖଣ୍ଡ ନେଇଛି, ତା ସାଙ୍ଗକୁ ନେଇଯାଇଛି ଲବଙ୍ଗ, ବଡ଼ ଅଳେଇଚ, ତା ସାଙ୍ଗକୁ ନେଇଯାଇଛି ଗୋଟା ଗୋଲକି। ଏସବୁକୁ ଭଲ ଭାବରେ ଆମେ ଟିକେ କୁଟିଦେବା। କୁଟି ଦେଇ ସାରିଲା ପରେ ଗୋଟିଏ ପ୍ୟାନ୍ରେ ଆମେ ଘିଅ ନେବା। ଘିଅ 2 ଚାମଚ ମୁଁ ଏଠି ଏଡ଼୍ କରିଛି। ଆପଣ ଯଦି ଚାହିଁବେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଏସବୁକୁ ଭଲ ଭାବରେ ଆମେ ଏବେ ଗରମ ହେବାକୁ ଦେବା। ଟିକେ ଗରମ ହେଇସାରିଲା ପରେ ସେଥିରେ ଦେଇଦେବା ଗୋଟେ ଚାମଚ ଭଳି ଜିରା। ଗୋଟା ଜିରା ଦେଲେ ଗୋଟେ ଭଲ ବାସ୍ନା ଆସିଥାଏ। ତାକୁ ଫୁଟିବାକୁ ଦେବା। ତା ସାଙ୍ଗକୁ ଦେଇଦେବା ଦୁଇଟି ଶୁଖିଲା ଲଙ୍କା। ତା ସାଙ୍ଗରେ ଆମେ ଦେଇଥିବା ଯେଉଁ କୁଟା ହେଇଥିବା ଗରମ ମସଲା ଥିଲା, ସେସବୁକୁ ପକାଇ ନେବା। ସିଏ ଟିକେ ଫୁଟି ଆସିଲା ପରେ ତାପରେ ଅଳ୍ପ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେଲେ ଆଳୁଦମ ବହୁତ ହି ଭଲ ବାସ୍ନା ଆସିଥାଏ। ଆଉ ତା ସାଙ୍ଗକୁ ଦେଇଦେବା କଟା ଅଦା ଆଉ ତେଜପତ୍ର 2ରୁ 3ଟି, ତାକୁ ମୁଁ କାଟି ପକାଇ ଦେଇଛି। ତା ସାଙ୍ଗକୁ କଞ୍ଚା ଲଙ୍କା ଦୁଇଟିକୁ ତାକୁ ଚପ୍ କରି ପକାଇ ଦେଇଛି। ଏସବୁକୁ ଆମେ ଭଲ ଭାବରେ ଭାଜିବାକୁ ଦେବା। ଟିକେ ଫ୍ଲେଭର୍ ଆସିଗଲେ, ଏସବୁକୁ ମସଲା ଟିକେ ଭଲ କରି ଭାଜି ହେଇସାରିଲା ପରେ ସେଥିରେ ଆମେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ଟମାଟର ଆଉ ଅଦାର ପେଷ୍ଟ, ଏସବୁକୁ ଭଲ ଭାବରେ ପକାଇକି ଭଲ କରି ଗୋଳେଇ ନେବା। ଏସବୁ ଟମାଟରର କଞ୍ଚା ଅଂଶ ଗଲା ପର୍ଯ୍ୟନ୍ତ ଆମେ ତାକୁ କଷିବା। ଭଲ କରି କଷି ଟିକେ ହେଇସାରିଲା ପରେ ସେଥିରେ ଦେଇଦେବା ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ରାଗ ପାଇଁ କଞ୍ଚା ଲଙ୍କା, ଲାଲ ଲଙ୍କା ଗୁଣ୍ଡ, ଆଉ ତା ସାଙ୍ଗକୁ ଦେଇଦେବା ଗରମ ମସଲା। ଏସବୁକୁ ଭଲ ଭାବରେ ଟିକେ କଷି ନେବା। ଟିକେ ଟିକେ ଅନ୍ତରାଳରେ ଆପଣ କଷିବେ ଯଦି, ତାହେଲେ ତେଲ ଟିକେ ଟିକେ ଛାଡ଼ିବ ଆଉ ତା ସାଙ୍ଗକୁ ପୋଡ଼ିବ ବି ନାହିଁ। ଏଇଭଳି ଭାବରେ ଭଲ କରି କଷି ସାରିଲା ପରେ ଆମେ ସେଥିରେ କ'ଣ କରିଦେବା ନା, ଅଧା ଚାମଚ ଭଳି ହଳଦୀ ଗୁଣ୍ଡ ଏଡ଼୍ କରିବା। ତା ସାଙ୍ଗକୁ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇକି ଟିକେ ଭଲ କରି କଷି ନେବା। କଷିଲେ ତା'ର ଭଲ ଫ୍ଲେଭର୍ ଆସିବ ଆଉ ମସଲାର କଞ୍ଚା ଗନ୍ଧ ବି ବାହାରିଯିବ। ତାପରେ ହେଇସାରିଲା ପରେ ଏଥିରେ ଏଠି ଦେଖି ନିଅନ୍ତୁ, ମୁଁ ଆଳୁ ଯେଉଁ ସିଝେଇଥିଲି, ଛୋଟ ଟିକେ ମିଡ଼ିୟମ୍ ସାଇଜ୍ର ଭଳିଆ ଅଛି। ତାକୁ ବେଶୀ ଯଦି ଛୋଟ ଯେଉଁଗୁଡ଼ାକ ଅଛି ସେଗୁଡ଼ା କାଟିଲିନି, କିନ୍ତୁ ଯେଉଁଗୁଡ଼ା ଟିକେ ବଡ଼ ଅଛି ତାକୁ ଏମିତି ଦୁଇ ଖଣ୍ଡ କରିଦେଲି। ଦୁଇ ଖଣ୍ଡ କରିଦେଲେ କ'ଣ ହେବ ନା, ତା ଦେହରେ ମସଲା ବି ପଶିଯିବ ଆଉ ବହୁତ ହି ଭଲ ଲାଗିବ। ଏଇଭଳି କରି କାଟି ନେଇଛି, ଦେଖିନିଅନ୍ତୁ। ଦୁଇ ଖଣ୍ଡ କରିକି କାଟି ସାରିଲା ପରେ ତାପରେ ତାକୁ ଆମେ ମସଲା ସାଙ୍ଗରେ ଏଡ଼୍ କରିନେବା। କରିସାରିଲା ପରେ ତାକୁ ଆମେ ଭଲ କରି ଟିକେ କଷିବା। କଷିଲେ ଆଳୁ ଉପରେ ମସଲାର କୋଟ୍ ଲାଗିଯିବ ଆଉ ବହୁତ ହି ଖାଇବାକୁ ଡେଲିସିୟସ୍ ଲାଗିବ ଆଉ ତରକାରୀ ସାଙ୍ଗରେ ମସଲା ମିଶିଯିବ। ଏଇଭଳି ଭାବରେ ଭଲ କରି କଷି ନିଅନ୍ତୁ। କଷିକି 2ରୁ 3 ମିନିଟ୍ କଷି ସାରିଲା ପରେ ଏଥିରେ ଦେଇଦେବା କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏସବୁକୁ ପକାଇକି ଭଲ କରି ଟିକେ ଘାଣ୍ଟି ଦେବା। ଏବେ ଆମର ମସଲା କଷାଟି ଭଲ ଭାବରେ 5ରୁ 10 ମିନିଟ୍ ହେଇଗଲାଣି, କଷା ହେଇସାରିଲାଣି। ତାପରେ ଆମେ ଏଇଥିରେ ଦେଇଦେବା ଉଷୁମ ପାଣି। ଦେଇ ଦେଇକି ତାପରେ ତାକୁ ଆମେ ଘୋଡ଼େଇ ନେବା। ଏଠି ମୁଁ ଭଲ କରି ଗୋଳେଇ ଦେଇ ସାରିଛି। ଏବେ ଆମେ ତାକୁ ଗୋଳେଇ ସାରିକି ତା ଢାଙ୍କଣାଟି ବନ୍ଦ କରିଦେବା। ଆମର ଦେଖନ୍ତୁ, ମସଲା ହେଇଗଲାଣି। ଆଳୁରେ ବେଶୀ ପାଣି ଦେବା ଦରକାର ନାହିଁ।
ଠିକ୍ ଆଳୁକୁ ବୁଡ଼ିଲା ଭଳିଆ ପାଣି ଦେବା। ତାପରେ ତାକୁ ଢାଙ୍କି ଦେବା। ଢାଙ୍କି ଦେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତା ଦେହରେ ସିଝିବାକୁ ଦେବା। ଆଳୁ ମସଲା ଯେମିତି ସିଝି ସାରିବ, ତାପରେ କ'ଣ କରିବା ନା ଟିକେ ଟିକେ ଯେଉଁ ଆଳୁକୁ ଟିକେ ଦବେଇ ଦବେଇ ଦେବା, ଯାହାଦ୍ୱାରା କି ଆଳୁ କିଛିଟା ଭାଙ୍ଗିଯିବ। ତାପରେ ଆମେ ଦେଇଦେବା କସୁରୀ ମେଥି, ଗୋଟେ ଚାମଚ ଦେଇଦେଇଛି ମୁଁ ଏଠି। ବହୁତ ହି ଭଲ ଫ୍ଲେଭର୍ ଆସିଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଏଇଭଳି କରିକି ତାକୁ ଗୋଟେ ମିନିଟ୍ ଆଉ ଫୁଟିବାକୁ ଦେବା। ଫୁଟିଲେ ଭଲ ଲାଗିବ। ତାପରେ ଆମେ ଏଥିରେ ଦେଇଦେବା ଧନିଆ ପତ୍ର ଆଉ ତା ସାଙ୍ଗକୁ ଦେଇଦେବା କଞ୍ଚା ଲଙ୍କା କାଟିକି। ତାପରେ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେଇକି ଛାଡ଼ିଦେବା। ଏବେ ଦେଖିନିଅନ୍ତୁ, ଆମର ତରକାରୀଟି ପୁରା ପ୍ରସ୍ତୁତ ହେଇଯାଇଛି। ପୁରା ମନ୍ଦିର ଭଳି ତରକାରୀ ହେଇଛି। ମନ୍ଦିର ଗୁଡ଼ିକରେ ଯେମିତି ଆଳୁ ତରକାରୀ ପ୍ରସ୍ତୁତ ହେଇଥାଏ, ବହୁତ ହି ଭଲ ଲାଗିଥାଏ। ବାସ୍ ସେହିଭଳି ଆମକୁ ତିଆରି କରିବାର ଅଛି। ଆଉ ବହୁତ ହି ପରଟା, ନାନ୍ କିମ୍ବା ପୁରୀ ସାଙ୍ଗରେ ବହୁତ ହି ଜମିବ ଏ ତରକାରୀ, ବହୁତ ହି ଭଲ ଲାଗିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଏଇଭଳି ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ବହୁତ ହି ଡେଲିସିୟସ୍ ତରକାରୀ। ତାପରେ ଆପଣମାନଙ୍କୁ ନିଶ୍ଚୟ ଭଲ ଯଦି ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଗୋଟେ ଭଲ କମେଣ୍ଟ ଦେବାକୁ କେବେ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ମୋ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ତା ସାଙ୍ଗକୁ ବେଲ୍ର ଆଇକନ୍ କ୍ଲିକ୍ କରିକି ଅଲ୍ରେ ସେଟ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏତିକିରୁ ରହିଲି, ଜୟ ଜଗନ୍ନାଥ।